ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ପକ୍ଷରୁ ମହିଳାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଆୟୋଜିତ ହୋଇଯାଇଛି। ସଂଗଠନର ଅନ୍ୟତମ ପରିଚାଳନା ସମିତି ସଦସ୍ୟା ଭବାନୀ ମହାପାତ୍ରଙ୍କ ନେତୃତ୍ୱରେ ଏହି ଅବସରରେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ନେଇ ଆସନ୍ତା ଦିନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହା ସହିତ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଉପସ୍ଥିତ ସମସ୍ତ ମହିଳା ସଦସ୍ୟାଙ୍କୁ ଗୋଟିଏ ଲେଖାଏଁ ବୃକ୍ଷଚାରା ଉପହାର ଦିଆଯାଇଥିଲା।
ମୋ ନାଁ ପୁଷ୍ପଲତା ଦାସ। ମୁଁ ଏ କେଏସ୍ଡବ୍ଲ୍ୟୁଡବ୍ଲ୍ୟୁର ମେମ୍ବର ଅଛି। ସିନ୍ସ 5 ଇୟର୍ସ ହେଲାଣି ମୁଁ ଏଥିରେ ମେମ୍ବର ଅଛି। ଆମର ଏଠି ଫର୍ଷ୍ଟ ଟାଇମ୍ ଏଇଟା ଗୋଟେ ରାଉରକେଲାରେ କେଏସ୍ଡବ୍ଲ୍ୟୁଡବ୍ଲ୍ୟୁ ତରଫରୁ ଗୋଟେ ଜିଟି ହେଇଛି, ଯେଉଁଥିରେ କି ଆମେ ସମସ୍ତେ ସମସ୍ତଙ୍କୁ one type of helping hand, ଆଉ ଆମେ ସମସ୍ତଙ୍କୁ ଏକ ଦୁସରେର ମାନେ ଦୁଃଖ ସେୟାର କରିବା, ଖୁସି ସେୟାର କରିବା, ସବୁ କିଛି ଆମେ ଏଠି ମାନେ ଅଜଣା ଲୋକଙ୍କ ଭିତରେ ଆମେ ନିଜ ପରିବାର ପାଇପାରିଛୁ। ଆଉ ଏଠି ଆସିକି ଆମେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। କ'ଣ କହୁଛନ୍ତି? ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆମେ ଏଠି ଆସିଲାରୁ। ଆଉ ଆମେ ସମସ୍ତେ ଚାହିଁବୁ ରାଉରକେଲାର ଆଉ ଯେତିକି ବି ଲେଡ଼ିଜ୍ ଅଛନ୍ତି, ସେମାନେ ଆମ ସାଙ୍ଗରେ କନେକ୍ଟେଡ୍ ରୁହନ୍ତୁ ଆଉ ଏଇ ଜିନିଷର ମଜା ସେମାନେ ଉପଭୋଗ କରନ୍ତୁ। ଧନ୍ୟବାଦ।
ମୁଁ ହେଉଛି ଭବାନୀ ମହାପାତ୍ର। କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ଗଭର୍ଣ୍ଣିଂ ବଡିର ମୁଁ ଗୋଟେ ମେମ୍ବର ଆଉ ଆମ କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗର ଗୋଟେ ମେମ୍ବର। ଆମର ରାଉରକେଲା କଳିଙ୍ଗ ସ୍ୱରାଜ ଓମେନ୍ସ ୱିଙ୍ଗ ଏବେ ନୂଆ ନୂଆ ଗଢ଼ିଛି। ଆମେ ଆଜି ରାଉରକେଲା କ୍ଲବରେ ଗୋଟେ ଛୋଟ ମିଟିଂ ରଖିଛୁ ଏଇଥିପାଇଁକା କି ଆଗକୁ ଆମେ କେମିତି ରାଉରକେଲାରେ ସୋସିଆଲ ସର୍ଭିସ କରିବୁ, ଯେମିତି କ୍ୟାମ୍ପ ରଖିବୁ, ୟୋଗା ଆୱାରନେସ୍ ରଖିବୁ, ଏମିତି ଗୋଟେ ଗୋଟେ ସୋସିଆଲ ସର୍ଭିସ ରଖିବୁ। ଆଉ ଆଜିର ଆମର ସ୍ଲୋଗାନ ହେଲା "ପ୍ଲାଣ୍ଟ ଟ୍ରି, ସେଭ୍ ଏନଭାରନମେଣ୍ଟ", ମାନେ ଗଛ ଲଗାନ୍ତୁ, ପରିବେଶକୁ ରକ୍ଷା କରନ୍ତୁ। ସେଇଥିପାଇଁ ଆମେ ସମସ୍ତଙ୍କ ପାଇଁ, ସବୁ ମେମ୍ବରମାନଙ୍କ ପାଇଁ, ସବୁ ସଦସ୍ୟମାନଙ୍କ ପାଇଁ ଆମେ ରଖିଛୁ ଗୋଟେ ଗୋଟେ ଉପହାର, ଗୋଟେ ଗୋଟେ ପ୍ଲାଣ୍ଟ ସମସ୍ତଙ୍କୁ ଦିଆହେବ। ତ ସେଇଥିପାଇଁ ସମସ୍ତଙ୍କୁ ଆମର ସ୍ଲୋଗାନ ରହିଲା, ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।